ନମସ୍କାର, ଶୁଭ ସକାଳ। ସୁଭଦ୍ରା ଯୋଜନାର ପ୍ରଥମ କିସ୍ତିର ତୃତୀୟ ପର୍ଯ୍ୟାୟ ଟଙ୍କା ବଣ୍ଟନକୁ ନେଇ ଜାରି ହେଲା ଆଉ ଏକ ନୂଆ ବଡ଼ ଘୋଷଣା। ଯଦି ଆପଣମାନେ ମଧ୍ୟ ଟଙ୍କା ପାଇନାହାନ୍ତି, ତେବେ ଏ ଖବର ଜାଣିବା ନିହାତି ଜରୁରୀ। ଖୁବ୍ ଶୀଘ୍ର ମଧ୍ୟ ଏମାନଙ୍କୁ ମିଳିବାକୁ ଯାଉଛି 5000 ଟଙ୍କା ସୁଭଦ୍ରା ଯୋଜନା। ସୁଭଦ୍ରା ଯୋଜନା ଅଧୀନରେ ଆସନ୍ତୁ ସମ୍ପୂର୍ଣ୍ଣ ଅପଡେଟ୍ ଜାଣିବା। ତା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରନ୍ତୁ ଏବଂ ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ କରି ପାଖରେ ଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ। ଆପଣମାନେ ଜାଣିଥିବେ, ବଲାଙ୍ଗୀର ବେଲପଡ଼ାର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ସୁଭଦ୍ରା ଯୋଜନାକୁ ନେଇ ବଡ଼ ଘୋଷଣା କରିଛନ୍ତି। ସେ କହିଛନ୍ତି, ଆଉ 10 ଦିନ ଭିତରେ ପ୍ରଥମ କିସ୍ତିର ତୃତୀୟ ପର୍ଯ୍ୟାୟ ଟଙ୍କା ମିଳିବ। ଏଥିରେ 20 ଲକ୍ଷ ହିତାଧିକାରୀଙ୍କୁ ସୁଭଦ୍ରା ଟଙ୍କା ପ୍ରଦାନ କରାଯିବ। ଏହାର 15 ଦିନ ପରେ ପ୍ରଥମ କିସ୍ତିର ଚତୁର୍ଥ ପର୍ଯ୍ୟାୟ ଟଙ୍କା ମଧ୍ୟ ମିଳିବ। ତେବେ ଏ କଥା ମଧ୍ୟ ନଭେମ୍ବର 2 ତାରିଖରେ ଘୋଷଣା ହୋଇଥିଲା, 10 ଦିନ ଭିତରେ ଟଙ୍କା ମିଳିବ ବୋଲି। ତେବେ ମିଳୁଥିବା ସୂଚନା ମୁତାବକ ଏହି ନଭେମ୍ବର 10 ତାରିଖରେ ପ୍ରଥମ କିସ୍ତିର ତୃତୀୟ ପର୍ଯ୍ୟାୟ ଟଙ୍କା ମିଳିବାକୁ ଯାଉଛି 5000 ଟଙ୍କା। ଯେଉଁମାନଙ୍କୁ ଟଙ୍କା ପାଇନାହାନ୍ତି, ସେମାନେ ମଧ୍ୟ ପାଇବେ। ହେଲେ ଏଥିରେ 20 ଲକ୍ଷ ହିତାଧିକାରୀଙ୍କୁ ଟଙ୍କା ମିଳିବ ବୋଲି ମଧ୍ୟ ସୂଚନା ରହିଛି। 20 ଲକ୍ଷ ପାଇବା ପରେ ଯେଉଁମାନେ ବାକି ରହିଲେ, ସେମାନଙ୍କୁ ପୁଣି ଚତୁର୍ଥ ପର୍ଯ୍ୟାୟର ଟଙ୍କା ତାର 15 ଦିନ ପରେ ମିଳିବ ବୋଲି ସୂଚନା ମିଳିଛି। ଜାଣି ରଖନ୍ତୁ, ଏହି ଟଙ୍କା ପାଇବା ପୂର୍ବରୁ ସରକାର ତରଫରୁ ଏକ NPCI reject ତାଲିକା ମଧ୍ୟ ଘୋଷଣା ହୋଇଛି। ଏହି ରିଜେକ୍ଟ ଲିଷ୍ଟରେ ଯେଉଁମାନଙ୍କର ନାମ ଥିବ, ସେମାନଙ୍କୁ ସେମାନଙ୍କର ଆଧାର କାର୍ଡ଼ ସହିତ ବ୍ୟାଙ୍କ ଆକାଉଣ୍ଟ ଲିଙ୍କ କରିବାକୁ ପଡ଼ିବ। ତେବେ ଯାଇ ସରକାର ଟଙ୍କା ପଠାଇଥିଲେ ସେମାନଙ୍କ ଆକାଉଣ୍ଟରେ ହୋଇପାରେ ତର୍ଜମା। ଆପଣମାନେ ମଧ୍ୟ ରିଜେକ୍ଟ ଲିଷ୍ଟ ଚେକ୍ କରିବା ପାଇଁ ହେଲେ ୱେବସାଇଟ୍ରୁ ଆମ ଲିଙ୍କ ଦେବୁ, ଆପଣମାନେ ମଧ୍ୟ ଯାଇକି ଚେକ୍ କରିପାରିବେ।